କିଛି ଜଣା ଅଜଣା 20ଟି ଓଡ଼ିଆ ଜିକେ ପ୍ରଶ୍ନକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ବଗିଚାର ସହର କାହାକୁ କୁହାଯାଏ? ଉତ୍ତର ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କିଏ? ଉତ୍ତର ଦାରିଙ୍ଗିବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ଖଣିଜ ସମ୍ପଦ ଅଛି? ଉତ୍ତର ଝାଡ଼ଖଣ୍ଡ। ନେକ୍ସଟ ପ୍ରଶ୍ନ, ଭାରତର ଦ୍ୱାର କାହାକୁ କୁହାଯାଏ? ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର ରାଜଧାନୀ କେଉଁଠି? ଉତ୍ତର ଗାନ୍ଧୀନଗର। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚନଦୀର ରାଜ୍ୟ କିଏ? ଉତ୍ତର ପଞ୍ଜାବ। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁ ବଂଶରେ ଜନ୍ମ ହୋଇଥିଲେ? ଉତ୍ତର ଶାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚାଣକ୍ୟଙ୍କର ପ୍ରକୃତ ନାମ କ'ଣ ଥିଲା? ଉତ୍ତର କୌଟିଲ୍ୟ। ନେକ୍ସଟ ପ୍ରଶ୍ନ, ଭାରତର ସର୍ବାଧିକ ଚିନି ଉତ୍ପାଦନକାରୀ ରାଜ୍ୟ କିଏ? ଉତ୍ତର ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁଙ୍କ ଚକ୍ରର ନାମ କ'ଣ? ଉତ୍ତର ସୁଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ଆଦିକବି କିଏ? ଉତ୍ତର ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଉତ୍ତର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ସାଧାରଣ ନିର୍ବାଚନ କେବେ ହେଲା? ଉତ୍ତର 1952ରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜ୍ୟପାଳମାନଙ୍କୁ କିଏ ମନୋନୀତ କରନ୍ତି? ଉତ୍ତର ରାଷ୍ଟ୍ରପତି। ନେକ୍ସଟ ପ୍ରଶ୍ନ, ଭାରତର ନେପୋଲିୟନ କିଏ ଥିଲେ? ଉତ୍ତର ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପଡ଼େ? ଉତ୍ତର ଜାନୁଆରୀ 30। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଓଡ଼ିଶା। ନେକ୍ସଟ ପ୍ରଶ୍ନ, ଆସାମରେ କ'ଣ ଅଧିକ ଉତ୍ପାଦିତ ହୁଏ?
ଉତ୍ତର ଚା। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଉତ୍ତର ସ୍ୱାମୀ ବିବେକାନନ୍ଦ। ନେକ୍ସଟ, ଆଜିର ଶେଷ 20 ନମ୍ବର ପ୍ରଶ୍ନ, ବେଦ କେତେ ପ୍ରକାର? ଉତ୍ତର 4 ପ୍ରକାର। ଆଶା କରୁଛି 20ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।